ସ୍ୱାତି ଛିଡ଼ା ହୋଇ ଆମ୍ବ ବିକ୍ରି କରୁଥିଲା। ଅଚାନକ ତାର ମୁଣ୍ଡ ବୁଲେଇ ଦେଲା ଆଉ ସେ ତଳେ ପଡ଼ିଗଲା। ଆଖପାଖର ଲୋକ ଦୌଡ଼ି ଆସିଲେ ଆଉ ତାକୁ ଉଠେଇ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ସ୍ୱାତିର ଚେକଅପ୍ କରାଗଲା ଆଉ ଜଣେ ଲେଡି ଡକ୍ଟର ତା ପାଖକୁ ଆସି କହିଲେ, ସ୍ୱାତି ମ୍ୟାଡ଼ାମ, ଆପଣ ମା ହେବାକୁ ଯାଉଛନ୍ତି। ଆପଣ ସତ କହୁଛନ୍ତି ଡକ୍ଟର? ହଁ, ସତ। ଆଉ ଏବେଠାରୁ ଆପଣ ଆପଣଙ୍କର ଯତ୍ନ ନିଅନ୍ତୁ। ଏମିତି କହି ଡକ୍ଟର ମ୍ୟାଡ଼ାମ ଚାଲିଗଲେ। ହେଲେ ସ୍ୱାତି ଚିନ୍ତାରେ ପଡ଼ିଗଲା। ସେ ତାର ଯତ୍ନ ନେବ ବି ତ କେମିତି ନେବ? ଘରେ ତାର ସ୍ୱାମୀ ଅସୁସ୍ଥ ଅଛି, ତା ଉପରେ ପୁଣି ଆଉ ଜଣେ କୁଣିଆ ବି ଆସିବାକୁ ଯାଉଛି। ଘର ଚଲେଇବା ପାଇଁ ଟଙ୍କାର ଯୋଗାଡ଼ ତ ତାକୁ ହିଁ କରିବାକୁ ପଡ଼ିବ। ପ୍ରକୃତରେ ସ୍ୱାତିର ସ୍ୱାମୀ ମହେଶ ଚାଲି ବୁଲି ପାରେନି। ବହୁତ ଦିନ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟରେ ମହେଶର ଦୁଇ ଗୋଡ଼ରେ ଜୋରଦାର ଆଘାତ ଲାଗିଥିଲା ଆଉ ତା ପରଠାରୁ ହିଁ ତାର ଚଲାବୁଲା ବନ୍ଦ ହେଇଯାଇଛି। ସ୍ୱାତି ଦିନ ସାରା ଗାଁ ଗାଁ ବୁଲି ଆମ୍ବ ବିକେ ଆଉ ସେଇ ଟଙ୍କାରେ ଦୁଇ ଜଣଙ୍କ ଘର ଚାଲେ। ସେଦିନ ସ୍ୱାତି ଘରେ ପହଞ୍ଚେ ଆଉ ମହେଶକୁ ଖୁସି ଖବର ଜଣାଏ।
ଏତେ ସମୟ ଯାଏଁ କୋଉଠି ଥିଲ ସ୍ୱାତି?
ମୁଁ ଡାକ୍ତରଖାନାକୁ ଯାଇଥିଲି।
ଡାକ୍ତରଖାନା? କ'ଣ ପାଇଁ? ତୁମର କିଛି ହେଇଛି କି?
ହେଇନି, ହବାକୁ ଯାଉଛି। ମୁଁ ମା ହବାକୁ ଯାଉଛି। ମହେଶ ଖୁସିରେ ପାଗଳ ହେଇଯାଏ। ସେ ଅନେକ ଦିନରୁ ଗୋଟେ ପିଲାଟିଏ ହେଉ ବୋଲି ଚାହୁଁଥିଲା।
ସତ? ତୁମେ ସତ କହୁଛ ସ୍ୱାତି?
ହଁ, ସତ। ମୁଁ ତୁମକୁ ମିଛ କାହିଁକି କହିବି ଯେ?
ହେ ଭଗବାନ, ତୁମକୁ କୋଟି କୋଟି ପ୍ରଣାମ। ସ୍ୱାତି, ଆଜି ମୋ ଜୀବନର ସବୁଠାରୁ ଭଲ ଦିନ। ହେଲେ ମୋ ନିଜ ଉପରେ ମତେ ରାଗ ବି ଲାଗୁଛି।
ରାଗ? କୋଉ କଥା ପାଇଁ?
କାହିଁକି ନା ମୁଁ କିଛି ବି କରିପାରୁନି। ତୁମକୁ ସବୁ କାମ କରିବାକୁ ପଡୁଛି। ମୁଁ ଖାଲି ନାଁକୁ ସ୍ୱାମୀ ହେଇଛି, ଖାଲି ନାଁକୁ ସ୍ୱାମୀ।
ନାଇଁ, ସେମିତି କୁହନି। ତୁମର ଭଲ ପାଇବା ହିଁ ଏ ଘର ପାଇଁ ସବୁ କିଛି। ମହେଶକୁ ଖର୍ଚ୍ଚ ପାଇଁ ବହୁତ ଚିନ୍ତା ହେଉଥିଲା। ଏବେ ତ ଖର୍ଚ୍ଚ ବଢ଼ିବାକୁ ବି ଯାଉଥିଲା। କୋଉଠୁ ଆସିବ ଏତେ ଟଙ୍କା?
ସ୍ୱାତି, ଆମ ପିଲା ପାଇଁ ତ ଟଙ୍କା ସଞ୍ଚୟ କରି ରଖିବାକୁ ପଡ଼ିବ। କୋଉଠୁ ଆସିବ ଏତେ ଟଙ୍କା?
ତୁମେ ଚିନ୍ତା କରନି, ମୁଁ ସବୁକିଛି ଭାବି ସାରିଛି। ମୁଁ ଶୁଣିଛି ସୀତାପୁର ଗାଁରେ ଆମ୍ବର ଚାହିଦା ବହୁତ। କାଲିଠୁ ମୁଁ ସେଇଠିକି ଯିବି ଆମ୍ବ ବିକ୍ରି କରିବା ପାଇଁ।
ଠିକ୍ ଅଛି, ଯାହା ତୁମକୁ ଠିକ୍ ଲାଗିବ।
ତା ପରଦିନ ସ୍ୱାତି ଆମ୍ବ ନେଇ ସୀତାପୁରକୁ ଯାଏ। ସ୍ୱାତି କେବଳ ଭଲ ଆମ୍ବ ହିଁ ବିକୁଥିଲା। ଯୋଉ ଆମ୍ବ ଗୁଡ଼ିକ ନଷ୍ଟ ହୋଇଯାଉଥିଲା, ସ୍ୱାତି ସେ ଆମ୍ବକୁ ଫୋପାଡ଼ି ଦେଉଥିଲା। ସେଇଥିପାଇଁ ସ୍ୱାତିଠାରୁ ଯିଏ ବି ଆମ୍ବ କିଣି ନେଉଥିଲା, ତା ପାଖକୁ ପୁଣି ଥରେ ଆମ୍ବ କିଣିବାକୁ ନିଶ୍ଚୟ ଆସୁଥିଲା। ସ୍ୱାତି ରାସ୍ତା କଡ଼ରେ ଗୋଟେ ଜାଗା ଦେଖି ନିଜର ଆମ୍ବ ଠେଲା ଲଗାଏ ଆଉ ଜୋର ଜୋରରେ ଲୋକଙ୍କୁ ଡାକେ, ଆମ୍ବ ନିଅନ୍ତୁ ଆଜ୍ଞା, ଆମ୍ବ, ତାଜା ତାଜା ଆମ୍ବ, ମିଠା ମିଠା ଆମ୍ବ, ଖରାପ ଆମ୍ବର ଏଠି କିଛି ନାହିଁ କାମ, ଆମ୍ବ ନିଅନ୍ତୁ ଆମ୍ବ। ସ୍ୱାତିର ପାଟି ଶୁଣି କିଛି ଗ୍ରାହକ ଆସନ୍ତି।
ଆମ୍ବ କେତେ ଟଙ୍କା?
30 ଟଙ୍କା କିଲୋ ଆଜ୍ଞା।
ଆମ୍ବ ମିଠା ହେବ ତ?
ବହୁତ ମିଠା ଆମ୍ବ ସାର୍, ଏତେ ମିଠା କି ଚିନିଠୁ ବି ଗଳିଯିବ। ଆପଣ ନେଇକି ତ ଯାଆନ୍ତୁ, ପୁଣି ଥରେ ନିଶ୍ଚୟ ଆସିବେ।
ଠିକ୍ ଅଛି, ମତେ 2 କିଲୋ ଦେଇଦିଅ।
ମତେ ବି 2 କିଲୋ ଦେଇଦିଅ। ସେଦିନ ସ୍ୱାତିର ସବୁ ଆମ୍ବ ବିକ୍ରି ହେଇଗଲା। ତା ପରଦିନ ସେ ପୁଣି ଥରେ ସୀତାପୁରକୁ ଗଲା ଆଉ ତା ପାଖରେ ଲୋକମାନଙ୍କର ଭିଡ଼ ଜମା ହୋଇଗଲା। ସୀତାପୁରରେ ନୂଆ ଆମ୍ବବାଲି ନାଁରେ ସ୍ୱାତିର ନାଁ ପ୍ରଚାର ହେବାକୁ ଲାଗିଲା। ସବୁକିଛି ବିଲକୁଲ ଠିକ୍ ଚାଲୁଥିଲା, କିନ୍ତୁ ସୀତାପୁରର ପୁରୁଣା ଆମ୍ବ ଦୋକାନୀ ରମେଶର ଏକଥା ହଜମ ହେଲାନି। କାହିଁକି ନା ରମେଶର ସବୁ ଗ୍ରାହକ ଏବେ ସ୍ୱାତିଠାରୁ ଆମ୍ବ କିଣୁଛନ୍ତି। ରମେଶ ଥିଲା ପରମ ଲୋଭୀ। ସେ ଭଲ ଆମ୍ବ ଗୁଡ଼ିକ ଭିତରେ ଅଧ ପାଚିଲା ଆଉ ପଚା ସଢ଼ା ଆମ୍ବକୁ ମିଶେଇ ବିକ୍ରି କରୁଥିଲା। ସେଇଥିପାଇଁ ତା ପାଖରୁ ଯିଏ ବି ଆମ୍ବ କିଣୁଥିଲା, ସେ ଘରକୁ ଯାଇ ପସ୍ତଉଥିଲା। ହେଲେ ଲୋକମାନେ ବି ଆଉ କ'ଣ କରିଥାନ୍ତେ? ସୀତାପୁରରେ ବର୍ଷ ବର୍ଷ ଧରି ଗୋଟିଏ ବୋଲି ଆମ୍ବ ଦୋକାନୀ ଥିଲା। ସେଇଥିପାଇଁ ସେ ଯେମିତି ଦେଲେ ବି ଲୋକମାନେ ତା ପାଖରୁ ନେବାକୁ ବାଧ୍ୟ ହେଉଥିଲେ। ହେଲେ ଏବେ ଯେତେବେଳେ ସ୍ୱାତି ଆସିଯାଇଛି, ସମସ୍ତେ ତା ପାଖରୁ ହିଁ ଆମ୍ବ ନେଉଛନ୍ତି। ରମେଶର କ୍ଷତି ହେବାକୁ ଲାଗିଛି। ସେଇଥିପାଇଁ ରମେଶ ରାଗରେ ରକ୍ତ ଚାଉଳ ଚିବଉଛି। ଦିନେ ଯେତେବେଳେ ସ୍ୱାତି ଆମ୍ବ ବିକ୍ରି କରି ସାରି ଘରକୁ ଯାଉଥିଲା, ସେତିକି ବେଳେ ରମେଶ ତା ପାଖକୁ ଆସିଲା। କ'ଣ ହେଲା? ଆପଣ ମୋ ରାସ୍ତା କ'ଣ ପାଇଁ ଅଟକେଇ ଦେଲେ?
କାହିଁକି ନା ତୁ ମୋ ଇଲାକାକୁ ଆସି ମୋ ଧନ୍ଦାରେ ବାଧା ଦଉଛୁ।
କାହିଁକି? ମୁଁ କ'ଣ କଲି?
ତୋରି ପାଇଁ।
ତୋରି ପାଇଁ କିଛି ଦିନ ହବ ମୋ ଠାରୁ କେହି ବି ଆମ୍ବ କିଣୁନାହାନ୍ତି।
ତାହେଲେ ମୁଁ କ'ଣ କରିବି? ଆପଣ ଖରାପ ଆମ୍ବ ବିକ୍ରି କରୁଛନ୍ତି, ସେଇଥିପାଇଁ ଲୋକମାନେ ଆପଣଙ୍କଠୁ ନ କିଣି ମୋ ଠାରୁ ଭଲ ଆମ୍ବ ନେଉଛନ୍ତି। ମୁଁ ଲୋକଙ୍କୁ ଠକାଏନି, ଆପଣଙ୍କ ଭଳି ଧୋକାବାଜ ନୁହେଁ ମୁଁ।
ଏ ଏ ଏ, ବେଶୀ ମୁହଁ କରନି। କାଲିଠୁ ସୀତାପୁରକୁ ତୁ ଆମ୍ବ ବିକ୍ରି କରିବାକୁ ଆସିବୁନି, ବୁଝିଲୁ?
କାହିଁକି? କାହିଁକି ଆସିବିନି ମୁଁ? ମୁଁ ତ ଆସିବି। ଆପଣଙ୍କର ଯାହା କରିବା କଥା କରନ୍ତୁ। ଯଦି ବେଶୀ କିଛି କହିବେ, ତାହେଲେ ମୁଁ ପୋଲିସ ପାଖକୁ ଯିବି। ପୋଲିସ କଥା ଶୁଣିବା ମାତ୍ରେ ରମେଶ ଚୁପ୍ ହେଇଯାଏ। ସ୍ୱାତି ଚାଲିଯାଏ।
ଠିକ ଅଛି, ତତେ ତ ମୁଁ ବିଦା କରିକି ହିଁ ରହିବି। ହେଲେ ତା ପୂର୍ବରୁ ମତେ ମୋ ଆମ୍ବ ଉପରେ କିଛି କାମ କରିବାକୁ ପଡ଼ିବ। ହା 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 ହା।
ସ୍ୱାତି ଘରକୁ ଚାଲି ଆସେ। ସେ ଖୁସି ଅଛି, କାହିଁକି ନା ଆମ୍ବ ବିକ୍ରି କରି କିଛି ଦିନ ହେବ ଭଲ ରୋଜଗାର ହେଉଛି। ଏମିତି ହିଁ ଚାଲିବ ତ କିଛି ଦିନରେ ତା ପାଖରେ ଅନେକ ଟଙ୍କା ହେଇଯିବ।
ଆଜି କେତେ ଆମ୍ବ ବିକ୍ରି ହେଲା ସ୍ୱାତି?
ସବୁ ଆମ୍ବ ବିକ୍ରି ହେଇଗଲା। କାଲି ଆହୁରି ବି ବେଶୀ ଆମ୍ବ ନେଇକି ଯିବି।
ଏମିତି ଚାଲିବ ତ ଆମ ପିଲା ପାଇଁ ବହୁତ ଟଙ୍କା ଆମେ ସଞ୍ଚୟ କରିପାରିବା।
ହଁ, ତୁମେ ଠିକ୍ କହୁଛ। ସ୍ୱାତି ଆଉ ମହେଶ ଆଗକୁ ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛନ୍ତି। ହେଲେ ତାଙ୍କୁ କ'ଣ ଜଣା କି କିଛି ଦିନ ଭିତରେ ତାଙ୍କ ସହ କେଉଁ ଅଘଟଣ ଘଟିବାକୁ ଯାଉଛି। ତା ପରଦିନ ସ୍ୱାତି ବହୁତ ଗୁଡ଼ାଏ ଆମ୍ବ ନେଇ ସୀତାପୁର ପହଞ୍ଚିଲା ତ ଦେଖିଲା କି ରମେଶ ଠିକ୍ ତାରି ଆମ୍ବ ଦୋକାନ ପାଖରେ ନିଜ ଦୋକାନ ଲଗେଇ ଛିଡ଼ା ହେଇଛି।
ଆମ୍ବ ନିଅ ଆମ୍ବ, କମ୍ ଦାମରେ ଆମ୍ବ, ଥରେ ଖାଇଲେ ପାଟିରୁ ଛାଡ଼ିବନି। ଆମ୍ବ ନିଅ ଆମ୍ବ।
କିଛି ଲୋକ ରମେଶ ପାଖକୁ ଯାଆନ୍ତି। କଣ ହେଲା ରମେଶ, ତୁ ତ ପଚା ସଢ଼ା ଆମ୍ବ ବିକୁନା, ଆମେ ତୋ ପାଖରୁ କଣ ପାଇଁ ନବା ଆମ୍ବ?
ଭାଇ, ଇଏ ସ୍ପେଶାଲ ଆମ୍ବ, ପୁଣି ଦାମ ବି କମ୍, କେବଳ 20 ଟଙ୍କା କିଲୋ। ଆଉ ଯଦି ଗୋଟେ ବି ପଚା ସଢ଼ା ମିଳିବ, ତାହେଲେ ମୁଁ ପୁରା ଟଙ୍କା ଫେରସ୍ତ କରିବି। ଥରେ ଗୋଟେ ଖାଇକି ତ ଦେଖ।
ଏସବୁ କଥା ଶୁଣି କିଛି ଲୋକ ରମେଶଠୁ ଗୋଟେ ଗୋଟେ ଆମ୍ବ ନିଅନ୍ତି ଆଉ ସେଇଠି ଖାଇକି ଦେଖନ୍ତି। ଆମ୍ବ ଖାଇବା ପରେ ହିଁ ଯେମିତି ସେ ଲୋକମାନଙ୍କୁ କିଛି ହେଇଯାଏ। ସେମାନେ ଏମିତି ଖୁସି ହେଇଯାଆନ୍ତି ଯେମିତି ୟାଠାରୁ ଭଲ ଆମ୍ବ ସେମାନେ ଜୀବନରେ କେବେ ବି ଖାଇନଥିଲେ। ସମସ୍ତେ ରମେଶ ପାଖରୁ ଆମ୍ବ କିଣି ଚାଲିଯାଆନ୍ତି। ସ୍ୱାତିର ଗୋଟେ ବି ଆମ୍ବ ବିକ୍ରି ହୁଏନି। ସ୍ୱାତି ଘରକୁ ଚାଲି ଆସେ ଆଉ ଚିନ୍ତା କରେ ଯେ ଏମିତି କେମିତି ହେଇଗଲା, କିଛି ତ ଗଡ଼ବଡ଼ ଅଛି। ସେ ସବୁ କଥା ତା ସ୍ୱାମୀକୁ କହେ।
ଦେଖ ସ୍ୱାତି, ଧୋକେବାଜ ଲୋକ କେବେ ବି ସୁଧୁରିବେନି। ରମେଶ ନିଶ୍ଚୟ କିଛି ଚାଲ କରିଛି। ତା ଭୁଲର ଦଣ୍ଡ ସେ ନିଶ୍ଚୟ ପାଇବ।
ସେ କଥା ତ ମୁଁ ଜାଣିଛି, ହେଲେ ମୋର ଆମ୍ବ ବିକ୍ରି ନହେଲେ ଘର ଚାଲିବ କେମିତି?
ତୁମେ ଚିନ୍ତା କରନି ସ୍ୱାତି, ପରିଶ୍ରମ କରିଚାଲ। ସବୁକିଛି ସେଇ ଭଗବାନଙ୍କ ଉପରେ ଛାଡ଼ିଦିଅ, ସେ ସବୁକିଛି ଠିକ୍ କରିଦେବେ।
ହଁ, ତୁମେ ଠିକ୍ କଥା କହୁଛ। ସ୍ୱାତି ତା ପରଦିନ ପୁଣି ଥରେ ସୀତାପୁରକୁ ଯାଏ, କିନ୍ତୁ ଆଜି ବି ସ୍ୱାତି ପାଖରୁ କେହି ଆମ୍ବ କିଣନ୍ତିନି। ସମସ୍ତେ ରମେଶ ପାଖରୁ ଆମ୍ବ କିଣି ଚାଲିଗଲେ। ଏମିତି ହିଁ କିଛି ଦିନ ବିତିଗଲା। ଦିନେ ଯେତେବେଳେ ସ୍ୱାତି ସୀତାପୁରରୁ ଫେରୁଥିଲା, ସେତିକି ବେଳେ ରମେଶ କିଛି ଲୋକଙ୍କୁ ଟଙ୍କା ଦେଇ ସ୍ୱାତିକୁ ମାରିବା ପାଇଁ ପଠେଇଦେଲା। ସେ ଲୋକମାନେ ଯାଇ ସ୍ୱାତିକୁ ବହୁତ ମାରିଲେ ଆଉ ରମେଶ ଲୁଚି ଲୁଚି ସବୁ ଦେଖୁଥିଲା। ଆହ ଆହ, ଛାଡ଼ିଦିଅ ମତେ, ଛାଡ଼ିଦିଅ। କ'ଣ ପାଇଁ ମାରୁଛ ମତେ? ମୁଁ କ'ଣ କ୍ଷତି କରିଛି? ଛାଡ଼ିଦିଅ, ଆହା, ଛାଡ଼ି ଦିଅ। କିଛି ସମୟ ପରେ ଯେତେବେଳେ ଗାଁ ଲୋକ ସ୍ୱାତିକୁ ରକ୍ତାକ୍ତ ହୋଇ ପଡ଼ିଥିବାର ଦେଖିଲେ, ତାକୁ ସେମାନେ ହସ୍ପିଟାଲକୁ ନେଇଗଲେ। ସ୍ୱାତିର ଜୀବନ ବଞ୍ଚିଗଲା, କିନ୍ତୁ ତା ଗୋଡ଼ ହାତରେ ଗଭୀର ଆଘାତ ଲାଗିଥିଲା। ରମେଶ ମନେ ମନେ ବହୁତ ଖୁସି ହେଉଥିଲା, କାହିଁକି ନା ତାକୁ ଟକ୍କର ଦେବା ବାଲା ଆଉ କେହି ବି ନାହାନ୍ତି। କିନ୍ତୁ ସେ କହନ୍ତି ନା, ମିଛ କେବେ ଲୁଚି ରହେନି। ଦିନେ ଯେତେବେଳେ ରମେଶ ଆମ୍ବ ବିକ୍ରି କରୁଥିଲା, ଗୋଟେ ବଡ଼ କାର୍ ଆସି ତା ଦୋକାନ ସାମ୍ନାରେ ଛିଡ଼ା ହେଲା। ସେଠାରୁ ଜଣେ ଧନୀ ଲୋକ ବାହାରିଲେ।
ଏଇ ଶୁଣିଲ, ଶୁଣିଛି ତୁମ ପାଖରେ ବହୁତ ବଢ଼ିଆ ଆମ୍ବ ଅଛି।
ଆଜ୍ଞା ସାର୍, ବଢ଼ିଆ ଆମ୍ବ ଅଛି।
ଗୋଟେ ଆମ୍ବ କାଟିକି ଦେଲ।
ରମେଶ ଆମ୍ବ କାଟିଦିଏ, କିନ୍ତୁ ସେତିକି ବେଳେ ସେ ଲୋକ ତାଙ୍କ ପକେଟରୁ ଗୋଟେ ନାଲି ରଙ୍ଗର କେମିକାଲ କାଢ଼ି ଆମ୍ବ ଉପରେ ପକାନ୍ତି। ତୁରନ୍ତ ଆମ୍ବର ରଙ୍ଗ ସବୁଜ ହେଇଯାଏ।
ହୁଁ, ଆମ୍ବରେ ବିଷାକ୍ତ ଔଷଧ ମିଶଉଛୁ। ମୁଁ ଇନ୍ସପେକ୍ଟର ବିଜୟ, ଏବେ ଚାଲ ଜେଲକୁ।
ପୋଲିସ ଅଫିସର ରମେଶକୁ ଧରି ପକାନ୍ତି ଆଉ ଥାନାକୁ ନେଇଯାଆନ୍ତି। ପ୍ରକୃତ କଥା ହେଲା, ରମେଶ କିଛି ଦିନ ହେବ ଆମ୍ବରେ ବିଷାକ୍ତ ରସାୟନ ମିଶାଉଥିଲା, ଯେମିତି ଲୋକ ତା ଆମ୍ବ ଖାଇ ନିଶାରେ ବୁଡ଼ି ରହିବେ ଆଉ ତା ପାଖକୁ ବାରମ୍ବାର ଆମ୍ବ କିଣିବାକୁ ଆସିବେ। ଯେତେବେଳେ ସ୍ୱାତିକୁ ଏ କଥାର ସନ୍ଦେହ ହେଇଥିଲା, ସେ କିଛି ଦିନ ପୂର୍ବରୁ ପୋଲିସକୁ ଯାଇ ସବୁ କଥା କହିଥିଲା। ପୋଲିସ ତାଙ୍କର ଯାଞ୍ଚ କରୁଥିଲେ। ରମେଶକୁ ଏବେ ତାର କଲାକର୍ମର ଦଣ୍ଡ ମିଳିଲା। କିଛି ଦିନ ପରେ ସ୍ୱାତି ବି ଠିକ୍ ହୋଇଗଲା ଆଉ ସେ ଖୁସି ଥିଲା ଯେ ଲୋକମାନଙ୍କୁ ସେମିତି ବିଷାକ୍ତ ନିଶା ଦ୍ରବ୍ୟଠାରୁ ସେ ରକ୍ଷା କରିପାରିଛି। ତା ପରଠାରୁ ସ୍ୱାତି ଖୁସିରେ ଆମ୍ବ ବିକ୍ରି କରିବାକୁ ଲାଗିଲା ଆଉ ଧୀରେ ଧୀରେ ମହେଶ ବି ଠିକ୍ ହୋଇଗଲା। ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଖୁସିରେ ବିତି ଚାଲିଲା। କିଛି ମାସ ପରେ ତାଙ୍କର ପୁଅଟିଏ ହୁଏ। ସେମାନେ ତାପରେ ଖୁସିରେ ନିଜ ପରିବାର ସହ ରହିବାକୁ ଲାଗିଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।